ବର୍ତ୍ତମାନ ମା ମୋ ଦେହକୁ ଆସିବେ।
ହୁଁ।
ତାପରେ ଏ ଫଳ ତାଙ୍କୁ କୋଉଠି ପ୍ରାପ୍ତ ହୋଇଥିଲା, ଗାହାଣ ସ୍ୱରରେ ମା ଆସିକିରି କହିବେ।
ହଁ, ହଉ, ଡାକେ।
ହେଲା ପିଲେ, ତମେ ସବୁ ହରିବୋଲ ପକେଇବ।
ହୁଁ।
ମହାପ୍ରଭୁ ମୋ ଦେହକୁ ଆସିବେ, ହେଲା ନା? ପକା ହରିବୋଲ।
ହରିବୋଲ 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 ହରିବୋଲ। ମାମୁଁ, ଏ ଦଦା, ବୋପାରେ, ଏ ମଉସା, ଥୋ ମା ଏ ତତେ ମହାପୁରୁ ଆଇଛି ବାରେ।
ଆରେ ମା ଆସିବେ ବୋଲି ମୁଁ ଝାଙ୍କି ହଉଛି।
ଝାଙ୍କିକିରି ମହାପୁରୁ ଗାଳିଲେ ଭଲ ଲାଗିବ।
ଆରେ ନହେଲେ ମା କେମିତି ଆସିବେ କହ?
ମହାପୁରୁର ମନ୍ଦିର ଭିତରକୁ ଯିବୁ,
ମାଙ୍କର ମନ୍ଦିରକୁ ଯିବି, ମାଙ୍କର ମନ୍ଦିର କବାଟ ଖୋଲିବି, ସେ ଭିତରକୁ ଯିବି, ଝୁଣା ମୁଠାଟେ ମାରିବି।
କବାଟ ଖୋଲି ଦଉ, ଭିତରେ ମଣ୍ଟାଉ ମାରିଦଉ, ଝୁଣା ମୁଠାଟି ମାରିବୁ, ମା ବେଲୁ ବେଲେ ପିଳି ପିଳି କିରି ଭିତରୁ ବାହାରିବ।
ବାୟା, ଆରେ ମା ହେଲେ ଜଗତ ଜନନୀ, ଭକ୍ତର ଭଗବାନ।
ହୁଁ, ଆଉ କିସ? ହୁଁ,
ଆରେ ଭକ୍ତ ଡାକିଲେ ତ ଭଗବାନ ଶୁଣିବେ।
ମତେ ନ ଡାକିଲେ ତତେ କାଣ ଓ କରି?
ପୁଅ, ଆରେ ଛୁଆ କାନ୍ଦିଲେ ତ ମା କ୍ଷୀର ଦବ।
ହୁଁ, ନହେଲେ ମୋ ପିଲା ଶୋଇଛି ବେଲିଅ।
ତେଣୁକରି ମୋର ମାଙ୍କୁ ଆଜି ପଦେ ଡାକିବି ରେ ବାୟା।
ଡାକେ ଡାକେ।
ହେଁ, ରସ ପଞ୍ଚକ, ଇଏ ପାଞ୍ଚଟା ଅକ୍ଷରରେ ମାଙ୍କର ପାଞ୍ଚ ପଦ ନାମ ଧରି ଡାକିବି।
ହୁଁ, ଡାକେ।
ତାପରେ ଫଳ ତାଙ୍କୁ କୋଉଠି ପ୍ରାପ୍ତ ହୋଇଥିଲା ମୁଁ କହିବି।
ହଁ, ହୁଁ, ଡାକେ ଡାକେ।
ହେଲା, ଡାକିଲି ଡାକିଲି। ମାଲୋ, ମୋ ଦେହକୁ ଆଲୋ ମା।
ଓଲୋ, ଯାଉଛି ରେ ପୁଅ, ବନ୍ଧାରେ ହେଇଛି। ହରିବୋଲ ବଗା ପିଲା।
ରସାଧର ସୁତା ମାଲୋ ଘେନ ମିନତି, ମା ଘେନ ମିନତି, ମା ଘେନ ମିନତି।
ହଇ ହଇ
ରସା ସୁତାପତି ତୋତେ କରିଲେ ସ୍ତୁତି, ରସା ସୁତାପତି ତୋତେ କରିଲେ ସ୍ତୁତି।
ଆଇଲା ଲୋ।
ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲେ ନିଧନ।
ହଉ ହଉ,
ରାଜା କରାଇଲେ ବିଭୀଷଣ ଗୋ ଭଗବତୀ, ରାଜା କରାଇଲେ ବିଭୀଷଣ।
ହରିବୋଲ ହରିବୋଲ।
ସନ୍ଥଜନ ପାଳିନୀ ଗୋ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ସତୀ ସ୍ୱରୂପିଣୀ ଗୋ ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ଗୌରୀ, ଶରଣ ପାଦେ ତ ହରିଲୋ ଭଗବତୀ, ମା ଶରଣ ପାଦେ ତ।
ହଇ ହଇ, ହରିବୋଲ ହରିବୋଲ।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ଜାୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ।
ହଇ ହଇ, ହଉ ହଉ, ଆଇଲା ଲୋ।
ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ ଲୋ, ପାର୍ବତୀ ତୋ ନାମ, ପାର୍ବତୀ ତୋ ନାମ। ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଲୋ ଭଗବତୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ।
ହରିବୋଲ ହରିବୋଲ
ତୋର ପଦ୍ମମାନେ ନିୟତନ ଲୋ ଭଗବାନୀ, ପଦ୍ମମାନେ ନିୟତନ।
ଚକିତ ସହଚରୀ ଭୈରବୀ ବିଜୟା ଗୋ, ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାହାଣୀ ଛୋଟ କରେ ନାସିଲୋ ମହିଷା, ତୋ ଚରଣେ କରୁଛି ଆଶା ଲୋ ଭଗବତୀ, ତୋ ଚରଣେ କରୁଛି
ହରି
ହରିବୋଲ ହରିବୋଲ।
ଆଶା। କରୁଣାମୟୀ କରୁଣା କର ମୋଠାର, କରୁଣାମୟୀ କରୁଣା କର ମୋଠାର, କଞ୍ଜବନ୍ଧୁ ସୁତ ଭୟରୁ ଦୂର କର, କଞ୍ଜବନ୍ଧୁ ସୁତ ଭୟରୁ ଦୂର କର, କରିବୁ କରୁଣା ଏତିକି ମହାମାଇ, କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ, କଳି କାଳ ଯିବ ଶେଷ ହୋଇଲୋ ଭଗବତୀ, କଳି କାଳ ଯାଉ ଶେଷ ହୋଇ।
ହଉ ହଉ। ହରିବୋଲ ହରିବୋଲ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏଇ ଫଳ ଆପଣଙ୍କୁ କୋଉଠି ପ୍ରାପ୍ତ ହୋଇଥିଲା?
ଦୂତ। ହଁ, ଆଚ୍ଛା ଆଚ୍ଛା।
ଆଜ୍ଞା ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଯୌଷଣ ପଟକ ଗୃହ ସେ ତୋଳାଇ, ଯୌଷଣ ପଟକ ଗୃହ ସେ ତୋଳାଇ, କପଟରେ ତୁମକୁ ହେ ସେ ହୁଡାକି ନେଇ, ସେ ଗୃହରେ ତୁମ୍ଭ ଷଢ଼ ଜଣକୁ ରଖାଇ, ସେ ଗୃହରେ ତୁମ୍ଭ ଷଢ଼ ଜଣକୁ ରଖାଇ, ଯଦୁ ଗୃହେ ତହୁଁ ଦେଲେ ଅଗ୍ନି ଲଗାଇଣ, ଯଦୁ ଗୃହେ ତହୁଁ ଦେଲେ ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ ଷଢ଼ ଜଣ।
ହଉ ହଉ। ହରି ହରି। ହଉ।
ହରି
ଆଜ୍ଞା ସେଠାରୁ ବାହାର ହୋଇଗଲ ଷଢ଼ ଜଣ, ନାବର ବସି ସରଜୁ ନଦୀ ପାର ହେଲ, କୁମ୍ଭୀର ଦତ୍ତକୁ ନଦୀ ମଧ୍ୟରେ ବଧିଲ। ଆଜ୍ଞା ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଯେତେବେଳେ ଆପଣଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ମା କୁନ୍ତୀକୁ କପଟରେ ମାରିବା ପାଇଁ ଗୋଟିଏ ଲାକ୍ଷାଗୃହ ନିର୍ମାଣ କରିଥିଲା, ମାନେ ଜତୁଗୃହ, ସେଇଟା ଜଉରେ ତିଆରି ହେଇଥିଲା ଆଜ୍ଞା।
ଦୂତ। ହଁ ହଁ। ହଁ
ହେଲେ ପୁରୋଚନ ପଣ୍ଡା ସତ୍ୟ କରିଛି ପଞ୍ଚୁ ପାଣ୍ଡବ କୁନ୍ତୀକୁ ନିଆଁ ଲଗେଇକିରି ମାରିବ। ଏକଥା ଭଗବାନ କୃଷ୍ଣ ଯେତେବେଳେ ଜାଣିଲେ, କଣ କଲେ ଭଗବାନ?
ହଁ। କଣ କଲେ?
ସରଜୁ ନଦୀ ଠାରୁ ଯୌଶାଳା ଗୃହ ପର୍ଯ୍ୟନ୍ତ ଗୋଟିଏ ସୁଡ଼ୁଙ୍ଗ ଖୋଳିଲେ। ସେ ସୁଡ଼ୁଙ୍ଗଟା ଖୋଳିଲା କିଏ?
କିଏ ଖୋଲିଥିଲା?
ଖଲ୍ୟକାର।
ଖଲ୍ୟକାର କିଏ?
କୃଷ୍ଣଙ୍କର ପୁଅ ଦୂତୀଙ୍କ ଗର୍ଭରୁ ତାଙ୍କର ଜନ୍ମ।
ଏବେ କଳି ଯୁଗରେ ତାଙ୍କ କଣ ବୋଲଉଛନ୍ତି?
ଏ ଯୋଉ ଏନାଦିରି ମାଟିଆ ଜାତି, ଯୋଉ ମହୁ ମହୁ ବିକୁନାହାନ୍ତି କିରେ, ସେମାନେ ହେଲେ ଖଲ୍ୟକାର।
ହଁ ହଁ, ତାଙ୍କ ଆଗ ଖୋଳିଆ ପାଟ। ହଁ।
ପୁଅ ଦୁଇଟି ଅସୁରକୁ ଭଗବାନ ଜନ୍ମ ଦେଇଥିଲେ।
ଓ, କଣ ତାଙ୍କ ନାଁ?
ଆରେ ରକ୍ଷ ଭକ୍ଷ ଦୁଇଟି ଅସୁର ମାଟିକି ଖାଇକିରି ଜୀର୍ଣ୍ଣ କରୁଥିଲେ।
ହୁଁ, ହଁ।
ହେଲେ ପୁଅ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ କହିଥିଲେ, ହେ ଇନ୍ଦ୍ର, ଯୋଉଦିନ ପୁରୋଚନ ପଣ୍ଡା ନିଆଁ ଲଗେଇବ, ଭଗବାନ ଇନ୍ଦ୍ରଙ୍କୁ ଆଦେଶ ଦେଲେ, ରେ ଇନ୍ଦ୍ର, ହେ ଇନ୍ଦ୍ର, ତମେ ମୂଷଳ ଧାରାରେ ବୃଷ୍ଟି କରିବ।
ଓ, ହଁ ହଁ, ବର୍ଷା କର।
ସେଇଦିନ ହେଇଛି କଣ?
କଣ?
ସମସ୍ତେ ଶୟନ କରିଛନ୍ତି।
ହଁ,
ଇନ୍ଦ୍ର କଣ କଲେ? ମୂଷଳ ଧାରାରେ ବୃଷ୍ଟି କଲେ।
ବର୍ଷା କଲେ।
ହେଲେ ସେ ବନସ୍ତରେ ଗୋଟେ ଶବରୀ ଥିଲା, ତାର ନାମ ହେଲା ଜୟନ୍ତୀ ଶବରୀ।
ତା ନାଁ କଣ? ହଁ,
ପତର କୁଡ଼ିଆ କରି ଶବରୀ ରହିଥିଲା। ଇନ୍ଦ୍ର କଣ କଲେ? ବଜ୍ର ମାରି ଶବରୀର କୁଟୀରଟାକୁ ପୋଡ଼ିଦେଲେ।
ହଁ, ପୋଡ଼ିଦେଲେ।
ଶବର ମରିଗଲା।
ହଁ
ଆରେ ଜୟନ୍ତୀ ଶବରୀ ପାଞ୍ଚ ପୁଅକୁ ଧରି, ତାର ପାଞ୍ଚଟା ପୁଅ ଯେତେବେଳେ ଯଦୁଗୃହକୁ ଆଶ୍ରୟ ନେବା ପାଇଁ ଆସିଲା, ସେତେବେଳେ କୁନ୍ତି କଣ କଲେ?
ହଁ ହଁ।
ଯଦୁଗୃହରେ ଶବରୀକି ଆଶ୍ରୟ ଦେଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା ସମସ୍ତେ ଶୟନ କରିଛନ୍ତି, ପଞ୍ଚୁ ପାଣ୍ଡବ କୁନ୍ତି ଶୋଇଛନ୍ତି, ପୁରୋଚନ ପଣ୍ଡା ଅଛି।
ହଁ, ହୁଁ, ହଁ,
ତାପରେ ଶବରୀ ଗଲା, ତାର ପାଞ୍ଚ ପୁଅ ସମସ୍ତେ ଶୟନ କରିଛନ୍ତି।
ଆଚ୍ଛା।
ଏହି ସମୟରେ ଅର୍ଦ୍ଧରାତ୍ର ଯେତେବେଳେ ହେଇଛି, ସମସ୍ତେ ଶୟନ କରିଛନ୍ତି ଆଜ୍ଞା।
ହଁ।
କୁନ୍ତି କଣ କଲେ? ଭୀମକୁ ଉଠେଇଲେ।
ଏ ଭୀମ, ଏ ଭୀମ, ଯା।
ଭୀମ, ଆରେ ନିଆଁ ଲଗେଇ ଦେ। ଆଜ୍ଞା, ଜତୁଗୃହରେ ଭୀମସେନ ନିଆଁ ଲଗେଇଦେଲେ।
ଆଚ୍ଛା ଆଚ୍ଛା।
ସେତେବେଳେ ଭୀମସେନ କଣ କଲେ?
କଣ କଲେ?
ଆରେ ଚାରି ଭାଇକି ଧରି, କୁନ୍ତି ମାକୁ ମୁଣ୍ଡରେ ଧରି ସୁଡ଼ୁଙ୍ଗ ଭିତରେ ଚାଲିଗଲେ।
ସରଜୁ ନଦୀ ପର୍ଯ୍ୟନ୍ତ। ସରଜୁ ନଦୀ ପର୍ଯ୍ୟନ୍ତ।
ହେଲେ ପୁଅ, ଯଦୁଗୃହରେ ମଲେ କିଏ?
ହଁ। ଶବରୀ ମଲା, ତା ପାଞ୍ଚ ପିଲା ମଲା, ପୁରୋଚନ ପଣ୍ଡା ମଲା।
କିନ୍ତୁ କୌରବ ମାନେ ଜାଣିଲେ ଯେ ପଞ୍ଚୁ ପାଣ୍ଡବ କୁନ୍ତି ମରିଗଲେ।
ହଁ। ବୋଲେ ହେଲା ଆଉ।
ବୋଲେ ଶବରୀ ମରିଛି, ତାର ପାଞ୍ଚ ପୁଅ ମରିଛନ୍ତି।
ହଁ।
ତେଣୁକରି କୌରବ ମାନେ କଣ କଲେ? ପାଣ୍ଡବ ମାନଙ୍କର ଶୁଦ୍ଧିକ୍ରିୟା କରିଦେଲେ।
ମଲା ଖାଇଲେ ରେ ପୁଅ ପାଳୁ ତମର।
କିନ୍ତୁ ପାଣ୍ଡବେ ବଞ୍ଚିଥିବାର ଜାଣିଥିଲେ ମାତ୍ର ଦୁଇ ଜଣ।
କିଏ କିଏ?
ଭଗବାନ କୃଷ୍ଣ ଜାଣିଥିଲେ ଆଉ ବିଦୁର ଜାଣିଥିଲେ।
ହଁ। ହଁ ହଁ।
ପୁଅ, ବିଦୁର କଣ କରିଥିଲେ?
ଓ। ନା।
ଯେତେବେଳେ ଆଙ୍କେ ସରଜୁ ନଦୀ କୂଳରେ ପହଞ୍ଚିଲେ, ଗୋଟେ ଧୀବରକୁ ଜଗେଇଥିଲେ ବିଦୁର।
ହଁ। ନାବ ଧରିକିରି।
ତାକୁ କହିଥିଲେ, ଦିନ ଯାକ ବୁଡଉଥିବୁ, ରାତି ହେଲେ କାଢୁଥିବୁ।
ହଁ।
କିଅଣ ଡାକ? ଦିନ ଯାକ ବୁଡଉଥିବୁ, ରାତି ହେଲେ କାଢୁଥିବୁ।
ହଁ। ଠେଙ୍ଗାଟା, ଠେଙ୍ଗାଟା।
ତମ ଘରଟା
ଠେଙ୍ଗାଟା।
ମୂର୍ଖ ପିଲା, ଠେଙ୍ଗାଟା। ଆରେ ନାବ, ନାବ ନାଇଁ, ନାବ ଡଙ୍ଗାଟା, ଡଙ୍ଗାଟା।
ଏ ଯୋ ହଁ, ନାବର ଠେଙ୍ଗାଟା। ହଁ। ହଁ, ଡଙ୍ଗାଟା, ଡଙ୍ଗାଟା।
ଦିନ ଯାକ ବୁଡଉଥିବୁ, ରାତି ହେଲେ ନାବଟାକୁ କାଢୁଥିବୁ।
ହଁ। ଓ ପଦାକୁ କାଠୁ ହେଲା।
ହେଲେ ଆଜ୍ଞା, ଯେତେବେଳେ ଆପଣ ପହଞ୍ଚିଲେ ସରଜୁ ନଦୀ କୂଳରେ, ତାପରେ କଲେ କଣ?
ହୁଁ। ହଁ। କଣ?
ଆଜ୍ଞା, ନାବରେ ବସି ସରଜୁ ନଦୀ ପାର ହେଲ।
ହଁ।
ଆଜ୍ଞା, ନାବରେ ବସି ସରଜୁ ନଦୀ ପାର ହେଲ। କୁମ୍ଭୀର ଦତ୍ତକୁ ନଦୀ ମଧ୍ୟରେ ବଧିଲ।
ହଉ ହଉ।
କୁମ୍ଭୀର ଦତ୍ତକୁ ଭୀମସେନ ଯେ ବଧିଲେ, ଆପଣଙ୍କ ସହ ଯାଇ ବନେ ପ୍ରବେଶ ହେଲେ।
ହଁ। ହଇ।
ବାୟା, ଯେତେବେଳେ ସରଜୁ ନଦୀରେ ପଞ୍ଚୁ ପାଣ୍ଡବ ପାର ହଉଥିଲେ କୁନ୍ତି ସହ, ଆରେ କୁମ୍ଭୀର ଦତ୍ତ ଜଗିଦେଲା ନଦୀ ମଧ୍ୟରେ।
ଓ। ହଁ। ଆଚ୍ଛା।
କୁମ୍ଭୀର ଦତ୍ତ କହିଲା, ହେଲେ ନାବିକ କହିଲା, ଯୁଧିଷ୍ଠିରଙ୍କୁ କହିଲା, ହେ ଗୋସାଇଁ, ତମେ 6 ଜଣଙ୍କ ମଧ୍ୟରୁ ଯଦି କାହାକୁ ଜଣକୁ ନ ଦବ କୁମ୍ଭୀର ଦତ୍ତକୁ, ସେ ନାବ ଛାଡ଼ିବନି, ଆମ ସମସ୍ତଙ୍କୁ ଏଇଠି ମାରିଦବ।
ହଁ। ନା। ହଁ।
ହେଲେ ପୁଅ, ସେତେବେଳେ ହେଲା କଣ?
ଓ। କଣ?
ଚାରି ଭାଇ ମା କୁନ୍ତି ବିଚାର କଲେ, ଏ ଭୀମୁଣ୍ଡା ଦୁଷ୍ଟୁଟା ବନସ୍ତକୁ ଗଲେ କାହାକୁ ମାରିବ, କାହାକୁ ଧରିବ, ହଇରାଣ କରିବ।
ମୂର୍ଖୁଟା ହଁ, ଆକୁ ପେଲି ଦେବା ଧର।
ତେଣୁକରି ଭୀମସେନକୁ କୁମ୍ଭୀର ଦତ୍ତ ହସ୍ତରେ ଦେଇଦେବା।
ହଁ।
ଯେତେବେଳେ କୁମ୍ଭୀର ଦତ୍ତ ହସ୍ତରେ ଭୀମକୁ ଦେଇଦେଲେ, ଭୀମ କଣ କଲେ?
ହୁଁ।
କୁମ୍ଭୀର ଦତ୍ତକୁ ବିନାଶ କରି ପହଞ୍ଚିଲେ କୋଉଠି?
ବଦ୍ଧ କରି ସର ତାଙ୍କେ ପାଞ୍ଚ ଭାଇ ପାଖରେ, ଚାରି ଭାଇ
ଚାରି ଭାଇ ମାଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଗଲେ।
ତାପରେ ହେଲା କଣ?
କଣ?
ବନବାସ କଲେ।
ହଁ।
ଫଳ ଆଣିବାକୁ ତହୁଁ ଭୀମସେନ ଗଲେ। ଫଳ ଆଣିବାକୁ ତହୁଁ ଭୀମସେନ ଗଲେ, ମଧୁବନରେ କିନ୍ନର ଦତ୍ତକୁ ବଧିଲେ।
ହଇ
ମଧୁବନରେ କିନ୍ନର ଦତ୍ତକୁ ବଧିଲେ। ତହୁଁ ଯାଇ ହିଡ଼ିମ୍ବିକ ବନେ ପହଞ୍ଚିଲେ। ହିଡ଼ିମ୍ବିକ ରାକ୍ଷସକୁ ସେଠାରେ ବଧିଲେ। ହିଡ଼ିମ୍ବିକି ବିବାହ ହେଲେ ବୀର ଭୀମସେନ। ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ। ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ।
ହଇ ହଇ।
ବ୍ରାହ୍ମଣ ବେଶକୁ ଧରିଲ ସମସ୍ତେ, ବୁଲି ବୁଲି ଗଲ ଶିବପୁର ପରିଯନ୍ତେ। ଚଣ୍ଡାଳ ବଳକୁ ବଧ କଲେ ଭୀମସେନ, ବିଷ୍ଣୁଙ୍କର ପଣ୍ଡାଙ୍ଗୁ ହେ କରିଲ ରାଜନ। ତହୁଁ ଯାଇ ଏକ ଚକ୍ରାନଗ୍ରେ ପ୍ରବେଶିଲ, ବକାସୁର ରାକ୍ଷସକୁ ସେଠାରେ ବଧିଲ।
ବେଶ।
ଗୋପନରେ ଚଳିଗଲ ନ ଜାଣିଲେ କେହି, ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ।
ହଁ ହଁ।
ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ, ଲାଖଟିଏ କଲେ, ଲାଖଟିଏ କଲେ। ବ୍ୟାସ ଋଷି ଆସିଣ ହେ ତୁମ୍ଭଙ୍କୁ କହିଲେ, ତାଙ୍କ ବାକ୍ୟ ଶୁଣି ନ ହେ ତହୁଁ ଚଳିଗଲ।
ହଉ ହଉ।
ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ ଜିଣିଲ। ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ ଜିଣିଲ।
କୁମ୍ଭାର ଶାଳରେ ଯାଇ ବାନ୍ଧିଲ ଯେ ବାସ, ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାଶ।
ହଇ
ବ୍ରାହ୍ମଣ ସଭାରେ ବସିଥିଲ 5 ଜଣ, ଲାଖ ବିନ୍ଧି ନ ପାରିଲେ ସମସ୍ତ ରାଜନ।
ହଇ ହଇ।
ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ଲାଖ ବିନ୍ଧିବ ମୋର କନ୍ୟା ଦେବୀ ଦାନ, ଯେ ଲାଖ ବିନ୍ଧିବ ମୋର କନ୍ୟା ଦେବୀ ଦାନ। ବାୟା, ପାଞ୍ଚାଳ ଦେଶର ରାଜା ହେଲେ ଦ୍ରୌପଦ ମହାରାଜା।
ଓ ହଁ,
ଆରେ ଦ୍ରୌପଦ ରାଜାଙ୍କର କନ୍ୟା ହେଲେ ଦ୍ରୌପଦୀ।
ଦ୍ରୌପଦୀ।
ଯେତେବେଳେ ଦ୍ରୌପଦ ରାଜା ତାଙ୍କର କନ୍ୟା ଦ୍ରୌପଦୀକୁ ବିବାହ ଦେବା ପାଇଁ ସ୍ୱୟଂବର କଲେ, ଲକ୍ଷ୍ୟ ରାଜାକୁ ନିମନ୍ତ୍ରଣ କରିଥିଲେ ରାଜା।
ହଁ ହଁ, କେତେ ରଜା ବେଲେ ସିଏ ଡିମ୍ବ ଦେଇଥିଲା ନା ତଳି ପକେଇଥିଲା?
ଲକ୍ଷ୍ୟ ରାଜା।
ଲକ୍ଷେ ରଜା କହୁଛୁ।
ଆରେ ସଂସାରରେ କଣ ଲକ୍ଷ୍ୟ ରାଜା ନଥିଲେ?
ଓ ସମସ୍ତେ ଆଇଥିଲେ।
ପ୍ରତ୍ୟେକ ରାଜ୍ୟରୁ ରାଜା ମାନଙ୍କୁ ନିମନ୍ତ୍ରଣ କରିଥିଲେ।
ହୁଁ, ଓ
ଏ ମତ୍ସ୍ୟ ଲାଖକୁ ଯିଏ ବିନ୍ଧିବ
ସିଏ ଦ୍ରୌପଦୀ କି ବିବାହ।
ଦ୍ରୌପଦୀକୁ ବାହା ହବ।
ହୁଁ,
ହେଲେ ଲାଖର ନିୟମ କଣ?
କଣ?
7 ତାଳ।
ସାତ ତାଳ।
ଲାଖର ଉଚ୍ଚତାଟା 7 ତାଳ।
ହୁଁ, ଓ
ବାୟା, ଆରେ ତାଳଟା କେତେ ଉଚ୍ଚ କହିପାରିବୁ?
ତାଳୁଟା କେତେ ଉଞ୍ଚୁ ବୋଇଲେ, ଯଦି ସାନ ସାଇଜିଆ ତାଳ ହେଇଥିବ ବେଲେ ଚୌକେ ହବ, ଆଉ ଟିକେ ବଡ଼ ସାଇଜିଆ ହେଇଥିଲେ 8 ଆଙ୍ଗୁଲ ହବ।
ହଁ ହଁ।
ଆଉ କେତେ ହେଇଯିବ?
ଆରେ ତତେ ମୁଁ ଖାଇବା ତାଳ କଥା ପଚାରିଲି।
ଯୋଉ କୋଳ ତାଳ
ହାତର ମାପଟା ହେଲା ତାଳ।
କେତେ ହାତ ନମ୍ବକୁ ତାଳେ ବୋଲୁଛ?
40 ହାତରେ ହେଲା ଏକ ତାଳ।
ବୋପା, କେଡ଼େ କେଡ଼େ ନମ୍ବ ତାଳ।
7 ଚଉକୁ 28।
ହଁ,
ଏ ଲାଖର ଉଚ୍ଚତାଟା ହେଲା 280 ହାତ।
200। ଏ ବୋପା,
ଏତେ ଉଚ୍ଚରେ ଗୋଟେ ମାଛ ବନ୍ଧା ହେଇଥିବ, ତା ତଳେ ଗୋଟେ ରାଧା ଚକ୍ର ଘୁରୁଥିବ, ତଳେ ଗୋଟେ ବୁଝିଲୁ ଜଳକୁଣ୍ଡ ହେଇଥିବ।
ହଁ, ଗିରି ଗିରି ହେଇ ବୁଲୁଥିବ ପାଣି। ହଁ ହଁ,
ଏ ପାଣି କୁଣ୍ଡ, ଏ ଯୋଉ ଜଳକୁଣ୍ଡ ଉପରେ କତୁରୀ ପ୍ରମାଣରେ ଗୋଟେ ପଟା ପଡିଥିବ।
ହୁଁ, ସରୁ ହେଇକିରି।
ସେ ପଟା ଉପରେ ଧନୁ ଧରିକିରି ଛିଡା ହବ।
ହୁଁ,
ଏ ଯୋଉ ମାଛର ଛାଇଟା ପଡିଥିବ ଜଳକୁଣ୍ଡରେ, ମାଛର ଛାଇକି ଦୃଷ୍ଟି ରହିବ, ଉପରକୁ ଲକ୍ଷ୍ୟ କରିକିରି ଲାଖ ବିନ୍ଧା ହବ।
ହଁ, ତଳକୁ ଅନେଇବ। ହୁଁ,
ଇଏ ସରଟା ଯିବ ମାଛର ବାମ ନେତ୍ରରେ ବାଜି ଡାହାଣ ନେତ୍ରରେ ନିକଳିକି ରହିବ।
ରହିବ।
ଏ ପ୍ରକାର ଯିଏ ଲାଖ ବିନ୍ଧିବ ସେ ଦ୍ରୌପଦୀକୁ ବାହା ହବ।
ହୁଁ, ହବ।
ହେଲେ ପୁଅ, ରାଜାମାନେ ସମସ୍ତେ ଜଣେ ଜଣେ ଲାଖ ବିନ୍ଧିଲେ, ଲକ୍ଷେ ରାଜା ଫେଲି ହେଇଗଲେ।
ଓ ହୁଁ, ଏମିତି ନାଖ କିଏ ପିନ୍ଧି ପାରିବ?
ପୁଅ, ରାଜା କଲେ କଣ?
ହୁଁ, କଣ?
ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ଲାଖ ବିନ୍ଧିବ ମୋର କନ୍ୟା ଦେବୀ ଦାନ।
ହଉ
ଚଣ୍ଡାଳ ଆଦି ବ୍ରାହ୍ମଣ ପରିଜନ୍ତେ ହେଉ, ଯେ ଲାଖ ବିନ୍ଧିବ ମୋର କନ୍ୟାକୁ ନେଉ।
ହଉ,
ଆରେ ଯେ ଲାଖ ବିନ୍ଧିବ ମୋର କନ୍ୟାକୁ ନେଉ।
ଆହା,
ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ତୁମେ ଲାଖ ବିନ୍ଧିବାକୁ ଗଲ।
ହେତୁ କର।
ଭାଇଆ, ରାଜା ଆଦେଶ ଦେଲେ, ମୁଁ ତ ଲକ୍ଷ୍ୟ ରାଜାକୁ ନିମନ୍ତ୍ରଣ କରିଥିଲି, ରାଜାମାନେ ଲାଖ ବିନ୍ଧି ପାରିଲେ ନାହିଁ।
ଓ ହୁଁ, ସବୁ ଫେଲି ହେଇଗଲେ ନା।
ତେଣୁକରି ଏ ରାଜସଭାରେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଲାଖ ବିନ୍ଧିବ।
ହୁଁ, ସିଏ ମୋ ଝିଅକୁ ବିବାହ ହବ।
ହେଲେ ପୁଅ, ପ୍ରଥମ ପାଳି ଥିଲା ରାଜାମାନଙ୍କର, ଦ୍ୱିତୀୟ ପାଳି ପଡ଼ିଲା ବ୍ରାହ୍ମଣ ମାନଙ୍କର।
ଓ ହଁ, ବ୍ରାହ୍ମଣ ମାନଙ୍କର।
ଆଙ୍କେ ଅଛନ୍ତି ପଞ୍ଚୁ ପାଣ୍ଡବ ବ୍ରାହ୍ମଣ ରୂପରେ, ନୈଷ୍ଠିକ ବ୍ରାହ୍ମଣ ରୂପରେ ବ୍ରାହ୍ମଣଙ୍କ ସମାଜରେ ବସିଛନ୍ତି ଆଙ୍କେ ପାଞ୍ଚ ଭାଇ।
ହଁ ହଁ, ଆଙ୍କେ ଅଛନ୍ତି। ହୁଁ,
ଯଦି ରାଜା ବେଶରେ ଥାନ୍ତେ ଲାଖ ବିନ୍ଧିଥାନ୍ତେ।
ହଁ ହଁ,
ପ୍ରଥମ ପାଳି ଥିଲା ରାଜାମାନଙ୍କର, ଆରେ କର୍ଣ୍ଣ ଲାଖଟା ବିନ୍ଧି ଦେଇଥାନ୍ତା, କିନ୍ତୁ ଭଗବାନ କୃଷ୍ଣ ଏଠି କପଟ କରିଦେଲେ।
ହୁଁ, ହଁ ହଁ,
ଏ ମତ୍ସ୍ୟ ଲାଖ ବିନ୍ଧିବା ପାଇଁ ମାତ୍ର 2 ଜଣ ବୀର ଥିଲେ, କର୍ଣ୍ଣ ଥିଲେ କେବଳ ଅର୍ଜୁନ।
କିଏ କିଏ ନହେଲେ? ହୁଁ ହୁଁ, ଆଙ୍କେ ଧୁରନ୍ଧର।
କର୍ଣ୍ଣ ବିନ୍ଧି ଦେଇଥାନ୍ତେ, କିନ୍ତୁ ଭଗବାନ କୃଷ୍ଣ କପଟ କରିଦେଲେ, ତେଣୁକରି କର୍ଣ୍ଣ ଲାଖ ବିନ୍ଧି ପାରିଲେ ନାହିଁ।
ହଁ, ନାହିଁ।
ତାପରେ ପୁଅ, ଯେତେବେଳେ ରାଜା ଆଦେଶ ଦେଲେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଏଣିକି ଯିଏ ଲାଖ ବିନ୍ଧିବ
ହଁ, ହୁଁ, ସେ ମୋ ଝିଅ ଦ୍ରୌପଦୀ କି ବିବାହ ହବ।
ମୋ କନ୍ୟାକୁ ସିଏ ବିବାହ କରିବ।
ହଁ,
ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ,
ହେତୁ କର
ତାହା ଶୁଣି ତୁମେ ହେ ଲାଖ ବିନ୍ଧିବାକୁ ଗଲ।
କେମିତିଆ ଫଳ?
ବଡ଼ ଭାଇ ପାଦ ତଳେ କରି ନମସ୍କାର, ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର। ଧନୁ ଧରି ଛିଡ଼ା ହେଲ ପଟାର ଉପର, ଧନୁ ଧରି ଛିଡ଼ା ହେଲ ପଟାର ଉପର। ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେଲ ଦୃଷ୍ଟି, ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେଲ ଦୃଷ୍ଟି। ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମ ନେତ୍ରେ ବାଜି ଡାହାଣେ ଗଲା କନିକିଳି, ସେଠାରୁ ଲଭିଲ ହେ ଦ୍ରୌପଦ ଦୁହ୍ଲାଳି।
ହଉ ହେଲା, ହେତୁ ହେଲା।
ମହାଲାଖ ବିନ୍ଧି କରି ଦ୍ରୌପଦୀ ଆଣିଲ, ଫଳଟି ଆଣିଛି ବୋଲି ମାତାଙ୍କୁ କହିଲ।
ହଉଲା।
ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ।
ହଉ।
ପୁଅ, ଆରେ ଅର୍ଜୁନ ଯେତେବେଳେ ଲାଖଟାକୁ ପିନ୍ଧିଦେଲେ, ରାଜସଭାରେ ଉପସ୍ଥିତ ଅଛନ୍ତି ଦ୍ରୌପଦୀ।
ଓ। ହଁ। ହଁ।
ରାଜା କହିଲେ, ଝିଅ, ବ୍ରାହ୍ମଣ ଲାଖ ପିନ୍ଧିଲେଣି, ଜମା ତାଙ୍କୁ ବରଣମାଳାଟା ଦେଇଦିଅ।
ହଁ। ଝିଅ, ହଁ, ରହ ଦ୍ରୌପଦୀ। ଏ ରହିବ କଣ? ତୁ ତ ପିନ୍ଧିଲୁ, ସିଏ ତତେ ଗଳେଇବା କଥା, ସେ ଗଳେଇଲା ବେଳୁ ଆଗା ଇଏ ନାଇଁ କହୁଛି।
ଫୁଲମାଳ।
ମୋର ମା ଆଦେଶ ନାହିଁ। ତୋ ମା କଣ କରିବ?
ଆରେ ପୁଅ ଶୁଣେ, ଅର୍ଜୁନ ବିଚାର କରୁଛନ୍ତି, ମୋର ବଡ଼ ଭାଇ ଯୁଧିଷ୍ଠିର ବସିଛନ୍ତି ରାଜସଭାରେ, ମୁଁ ଯଦି ଦ୍ରୌପଦୀଙ୍କର ପୁଷ୍ପମାଳାକୁ ଗ୍ରହଣ କରିବି ମୋ ବଡ଼ ଭାଇଙ୍କର ଅପମାନ ହବ।
ହଁ। ହୁଁ ହୁଁ ବେଲେ ତାକୁ ଆଉ କିଏ ମାଇପ ଦବନି।
ଆରେ ଯୁଧିଷ୍ଠିର ଆହୁରି ବାହା ହେଇନାହାନ୍ତି
ହଁ, ଇଏ ସାନଟା ହେଇ ଦ୍ରୌପଦୀ ବିବାହ ହେଲେ ବହୁଟା କଣାଟା ଛୋଟାଟା ବୋଲି ମାଇପ ଦବନି କିଏ?
ବାୟା।
ସେଥିପାଇଁ କହିଲେ
ତେଣୁକରି ଅର୍ଜୁନ ବିଚାର କଲେ, ମୋ ବଡ଼ ଭାଇ ବସିଛନ୍ତି ରାଜସଭାରେ, ମୁଁ କେମିତି ଦ୍ରୌପଦୀଙ୍କୁ ଗ୍ରହଣ କରିବି?
ର। ହୁଁ ହୁଁ
ତେଣୁ ଅର୍ଜୁନ କହିଲେ, ରୁହ ଦ୍ରୌପଦୀ, ମୋ ମାଙ୍କର ଆଦେଶ ହେଲେ ମତେ ବରଣମାଳା ଦବ।
ର, ମୋ ମା କହିଲା ଆଗା ତୁ ମତେ ଦବୁ, ନହେଲେ ଦେଇପାରୁନୁ।
ହେଲେ ପୁଅ, ସେତେବେଳକୁ ଆଙ୍କ ମା କୋଉଠି ଅଛନ୍ତି?
ହୁଁ। କୋଉଠି?
କୁମ୍ଭାର ଶାଳରେ ଘର ଭଡ଼ା କରିକିରି।
ଆଙ୍କେ ପାଞ୍ଚ ଭାଇ,
ଦ୍ରୌପଦୀ ସମ୍ବରକୁ ପଳେଇ ଆସିଛନ୍ତି।
ଆ ମା ଡାକିଲା ଛୋଟ ପଟ ହଉଛି। ଆଉ କଣ ତୋ ମା ପାଖରେ କିଏ ଅଛି କିଆ?
ଶୁଣେ, ତେଣୁକରି ଅର୍ଜୁନ କହିଲେ, ମୋ ମାଙ୍କ ଆଦେଶ ହେଲେ ମତେ ବରଣମାଳା ଦବ।
ହୁଁ। ନହେଲେ ଦେଇପାରିବନି।
ଆଉ ଦ୍ରୌପଦୀ କହିଲେ, ଆଉ ନହେଲେ ଚାଲ ତମ ମା ପାଖକୁ ଯିବା।
ଆ ଚାଲ ତା ମା ପାଖକୁ ଯିବା, ଆସ ଆସ ଆସ।
ମାଡ଼ ଖିଆଟା ଏଇଟା, ତୁ ମାଡ଼ ଖିଆଟା କି?
କି କହୁଛୁ ଚା ତା ମା ପାଖକୁ ଯିବା ବୋଲି?
ଦେଖ ହେ ବାବୁ, ମୁଁ ପୁଣି କହିଲି ଚା ତା ମା ପାଖକୁ ଯିବା।
ଏବେ କହିଲାନି ଆଜ୍ଞା ଚାଲ ତା ମା ପାଖକୁ ଯିବା ବୋଲି।
ଆରେ ଦ୍ରୌପଦୀ କହିଲେ ଅର୍ଜୁନଙ୍କୁ, ଚାଲ ତମ ମାଙ୍କୁ ପଚାରିବାକୁ ଯିବା।
ଦ୍ରୌପଦୀ କହିଲେ ମତେ ଡାକୁଛୁ ବୋଲି ମୁଁ ପଳଉଥିଲି ନା।
ଆଉ କଣ ମୁଁ ତତେ କହିଲି? ମୂର୍ଖ ପିଲା ତୁ ବାଇଆ। ହରେ, ତାଙ୍କ ମା ରାଜମାତା, ତାଙ୍କ ମା ପାଖରେ ତୋର କି କାମ? ମୁଁ ତତେ ଡାକିବି?
ରାତି ଅନିଦ୍ରାଠୁ ଟିକେ ରେଷ୍ଟ ନେ ତୋ ମା ପାଖରେ।
ଶୁଣେ,
ହୁଁ
ଯେତେବେଳେ ଦ୍ରୌପଦୀ କହିଲେ ଅର୍ଜୁନକୁ ଚାଲ ତମ ମାଙ୍କୁ ପଚାରିବାକୁ ଯିବା, ସେତେବେଳେ ଅର୍ଜୁନଙ୍କ ମନ ଭାରି ଆନନ୍ଦ ହେଲା।
ହୁଁ କି କଣ ପାଇଁ ଏତେ ଆନନ୍ଦ?
ଆରେ ଆନନ୍ଦ ହବନି?
କଣ ପାଇଁ?
ଆରେ ଯୋ ଲାଖକୁ ଲକ୍ଷେ ରାଜା ବିନ୍ଧି ପାରିଲେନି, ଅର୍ଜୁନ ସେହି ଲାଖ ବିନ୍ଧି ଦେବକନ୍ୟା ଯାଜ୍ଞସେନୀକୁ ସ୍ତ୍ରୀ ରୂପରେ ଗ୍ରହଣ କରିବେ।
ହଁ ହଁ ହଁ
ଲକ୍ଷେ ରାଜା ମୁଖରେ କାଳି ଲାଗିଲା।
ହଁ।
ଆରେ କେମିତି ଆନନ୍ଦ ହେବେନି
ଯେତେ ଆନନ୍ଦ କିସ ପାଇଁ ରେ ମାମୁଁ?
ଭାଇଆ?
ହୁଁ।
ଆରେ ତତେ ଗୋଟେ ଉଦାହରଣ ଦଉଛି।
ହଁ।
ଛୋଟ ପିଲା ଗୋଟେ ନୂଆରେ ସାଇକେଲ ଶିଖିଥିବ,
ହଁ ହଁ। ଛୋଟ।
ପିଲା ଲୋକ ହାତରେ ଯଦି କାର ଛୋଟ ସାଇକେଲରେ ପଡ଼ିଗଲା, ପିଲା ଲୋକ ସେ ସାଇକେଲ ଛାଡ଼ିବ?
ହଁ। ସବୁ ନ୍ୟାସନାଲ ହାଇୱେ।
ସ୍ପିଡରେ ଚଲେଇବ ନା
ସେଟା କଣ କହୁଛୁ? ନୂଆ ନୂଆରେ ଚଲେଇଲା ବେଳୁ ଆଣ୍ଠୁ ଗଣ୍ଠି ଛିଡ଼ିଲେ ଯାଉନାହାନ୍ତି, ଚଲଉଛନ୍ତି ସାଇକେଲ।
ଭାଇଆ? ଅର୍ଜୁନ ପଳେଇଲେ ମନ ଆନନ୍ଦରେ ମାଙ୍କ ପାଖକୁ।
ହେଲା।
ମା ସେତେବେଳେ କୁନ୍ତି କବାଟ ଦେଇ ଘର ଭିତରେ ଶୋଇଛନ୍ତି।
ବୁଢୀ ଲୋକ।
ଅର୍ଜୁନ କବାଟରେ କର ମାରି ଡାକିଲେ, କହିଲେ, ମା, ମୁଁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଆଣିଛି।
ମାଲୋ, ଏ ମା, ଫଳ ଆଣିଥିଲେ ମା।
ବାୟା, ହେଲେ ମା କୁନ୍ତି ବୁଝିଗଲେ ଫଳ।
ହଁ। ହଁ।
ଦ୍ରୌପଦୀକୁ ଅର୍ଜୁନ ଧରି ଯାଇଥିଲେ।
ହୁଁ।
ଅର୍ଜୁନ କହିଲେ, ମା ମୁଁ ଫଳ ଆଣିଛି।
ଫଳ।
ହେଲେ ମା ବୁଝିଗଲେ ଫଳ।
ହେଲା ଆଉ।
ତେଣୁକରି ମା କହିଲେ, ବୋପାରେ, ଯଦି ଫଳ ଆଣିଛୁ, ତମେ ତମର ପାଞ୍ଚ ପୁଅ, ଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟିକିରି ଖାଇଦିଅ।
ହଁ। ହଁ। ହୁଁ। ମାଡ଼ଗୋଳ ହବନି ରେ ବୋପା।
ଏ ପୁଅ, ସେଇଟା ଫଳ ହେଇଥିଲେ ସିନା କେ ବାଣ୍ଟି କୁଣ୍ଟି କରି ଖାଇଥାନ୍ତେ।
ହଁ। ହଁ,
ତାକୁ କଣ କଲେ ରେ ପୁଅ?
ଆକୁ ପିସି ପିସି କରିଦେବେ,
ପାଞ୍ଚ ଭାଇ ପାଞ୍ଚ ପିସ୍ କରିଦେବେ।
ଆକୁ ମଝି ଗଇଟା ମିଳିଯିବ ରେ।
ଇଏ ମଝିଆ ପୁଅଟା ବୋଲି ଆର ମଝି ଗଇଟା।
ଆରେ ମାଉସିଆ ଗଇଟା ଏଠାରେ ତୋତେ ଭଲ ଭାଗୁଟା ପକଉଛି ତୋର ମାଉସିଆ ଗଇଟା।
ଏକ ଶୁଣେ, ଆରେ ମା କୁନ୍ତି ବୁଝିଥିଲେ ଫଳ।
ହୁଁ, ହଁ
ଯେତେବେଳେ କବାଟ ଖୋଲିକିରି ଦେଖିଲେ, ଆରେ ସେଇଟା ଫଳ ନାହିଁ, ଦ୍ରୌପଦୀ କନ୍ୟାଟା।
ହଁ, ଏଇ ଲୋ
ମା କହିଲେ, ହରେ ବୋପା, ଆରେ ମତେ ଫଳଟେ ଆଣିଛୁ ବୋଲି କେମିତି କହୁଛୁ ରେ?
ହରେ ପୁଅ, କେମିତି କହିଲୁ?
ଆରେ ଗୋଟେ ସ୍ତ୍ରୀଟେ ଧରି ଆସିଲି କହୁନୁ।
ହରେ ଗୋଟେ ମାଇକିନା ଆଣିଛି ବୋଲି କହୁନୁ।
ଆରେ ମାଇକିନା କଣ ସ୍ତ୍ରୀ କଣ ସବୁ ତ ଗୋଟେ।
ଅଲଗା ସ୍ତ୍ରୀ ଅଲଗା, ମାଇକିନା ଅଲଗା।
ହରେ ପାଗଳା, ସ୍ତ୍ରୀ କୋଟା ମାଇକିନା କୋଟାରେ?
ହଁ, ସ୍ତ୍ରୀ କୋଉଟା ବେଲେ ମାମୁ, ଯୋଉଟା ନୂଆ ନୂଆରେ ବିବାହ ହଉନାହାନ୍ତି
ହଁ, ଯେ ନୂଆ ନୂଆରେ ବାହାଇଥିବ ସେଇଟା ସ୍ତ୍ରୀ।
ସେଇଟା ସ୍ତ୍ରୀ। ହୁଁ,
ଆଚ୍ଛା, ମାଇକିନା କୋଟା?
ଯୋଉଟା ପିଲାପିଲି ହେଇଲାଣି, ପୁରୁଣା ହେଇଲାଣି, ଗନ୍ଧିଆ ହେଇଗଲାଣି, ସେଇଟା ମାଇକିନା।
ସବୁ ଗୋଟେ ରେ।
କହୁନତି ମେ ମିଟୁରୁ ସ୍ତ୍ରୀ କି ଦେଖରେ କାଶିଆ ନନା ମାଇକିନା, କାଶିଆ ନନା ହେଲାଣି, ପିଲାପିଲି ହେଲାଣି।
କାଶିଆ ନନା ନାତି ନାତୁଣୀ ଦେଖିଲାଣି।
ଇଏ ସେମିତି କହିବା କଥା।
ମା ଲୋ, ମୁଁ ଲାଖ ପିନ୍ଧିକିରି ଗୋଟେ ସ୍ତ୍ରୀଟେ ଧରିକିରି ଆସିଛି।
ହୁଁ, ଯଦି ପିଲାପିଲି ଆଣିଥିଲେ ମାଇକିନା ଆଣିଛି ବେଲିଆ କଥା।
ଅର୍ଜୁନ କହିଲେ, ମା ଲୋ, ମୁଁ ଫଳ ଆଣିଛି।
ହୁଁ,
ତେଣୁକରି ମା ବୁଝିଗଲେ ଫଳ।
ହେଲା।
ତେଣୁ ମା କହିଲେ, ବାପାରେ, ଯଦି ଫଳ ଆଣିଛୁ, ତମେ ତମର ପାଞ୍ଚ ପୁଅ ଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟିକିରି ଖାଇଦିଅ।
ହଁ, ହୁଁ ହୁଁ, ମାଡ଼ଗୋଳ ହବନି ରେ ବୋପା।
ହେଲେ ପୁଅ, ମାଙ୍କ ଆଦେଶରେ ପାଞ୍ଚ ଭାଇ ଯାକ ହେଇ ଦ୍ରୌପଦୀ କନ୍ୟାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କଲେ।
ହୁଁ, ଇଏ ଜଣକୁ ଆଙ୍କେ 5 ଜଣ।
ଇଏ ଜଣଙ୍କୁ ଆଙ୍କେ ହେଲେ ପାଞ୍ଚ ଭାଇ, ତାର ପାଞ୍ଚ ପତି।
ଏ ମାମୁଁ, ଆର HIV ପରୀକ୍ଷା କରେ ବେଲେ ମାମୁଁ, ସରକାର ଏରୋଟରାଜ କରୁଛି, କାନ୍ଥ ବାଟରେ ବଡ଼ ବଡ଼ ଅକ୍ଷରରେ ଲେଖୁଛି, ଗୋଟେ ସ୍ତ୍ରୀ ଏକାଧିକ ପୁରୁଷ ଗ୍ରହଣ କଲେ ଏଡ୍ସ ହଉଛି, ଗୋଟେ ପୁରୁଷ ମଧ୍ୟ ଏକାଧିକ ସ୍ତ୍ରୀ ଗ୍ରହଣ କଲେ ଏଡ୍ସ ହଉଛି।
ଓ ହଁ, ଏର୍ସ ହଉଛି, ଏର୍ସ ହଉଛି,
ତୁ କହୁଛୁ ଇଏ ଜଣକୁ ଆଙ୍ଗେ 5 ଜଣ, ଆଠି ଏଡ୍ସ ନଥିବ କିରେ?
ତୋ ଠେକା ଥିବ। ଆରେ ମୂର୍ଖ ପିଲା, ଦ୍ରୌପଦୀ ହଉଛନ୍ତି ସତୀ କନ୍ୟା।
ବେଲେ ସେ 5ଟା ସ୍ୱାମୀ କଲା ବୋଲି ସତୀ ହେଇଗଲା।
କଣ୍ଡା।
ମୋ ମାଇପକୁ କହିବି, ମୋ ମାଇପ ଆଜି 10ଟା କି 12ଟା ଘଇତା କରିବ, ସତୀ ହବନି କି? ହେଠି ସବୁ ଗାଡ଼ିରେ ନେବି, ସବୁ ଯିବ ଆମ ଘରକୁ। ହେଲା,
ଆରେ ମୂର୍ଖ ପିଲା, ଆରେ ଦ୍ରୌପଦୀ କଣ ପାଞ୍ଚପତି କଲେ ବୋଲି ସତୀ କିରେ?
ମୋ ମାଇପ ସତୀ ହବନି କି? ହଁ ହଁ,
ନାହିଁ। ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ ଭାଇଆ?
ଏ କଥାଟା କହ ନହେଲେ। ହୁଁ
ଆରେ ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ପୁରୁଷକୁ ଗ୍ରହଣ କଲେ କହନ୍ତି ଅସତୀ, କିନ୍ତୁ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ କହିବି।
ହୁଁ, ସତୀ ହେଲେ। ହୁଁ, ପଛେ କହୁ, ପଛେ କହିବ ମାମୁ।
ହେଲେ କହିବି ଯେ ପୁଅ, ଆଙ୍କେ ଯେତେବେଳେ ଦ୍ରୌପଦୀ କନ୍ୟାଙ୍କୁ ପାଞ୍ଚ ଭାଇ ଯାକ ହେଇ ରଖିଲେ, ଆରେ ପାଞ୍ଚ ଭାଇ ଯାକ ହେଇକିରି କଣ ଦ୍ରୌପଦୀ ମନ୍ଦିରକୁ ଯିବେ କି?
ହୁଁ ହୁଁ, ବେଲେ କା ଭାଗୁଟା କିଏ ଛାଡ଼ିବ ବା? କିଏ ବିଷ ଖାଇବ, କିଏ ଦୌଡ଼ି ଦବ?
ଆରେ ମୂର୍ଖ ପିଲା, ପାଞ୍ଚ ପତିର ସ୍ତ୍ରୀ ହେଲା ବୋଲି ପାଞ୍ଚ ଭାଇ ଯାକ ହେଇକିରି ଯିବେ କିରେ?
ଆଉ କେମିତି କଲେ କହୁନୁ ଗାଁରେ ମାମୁ?
ଦ୍ରୌପଦୀ ମନ୍ଦିରକୁ ଯିବା ପାଇଁ ଗୋଟେ ନିୟମ କଲେ, ପାଳି କଲେ।
ହେଲେ ମାମୁ, ଘଣ୍ଟା ଘଣ୍ଟା ନା ମାସ ମାସ ନା ଦିନ ଦିନ ପାଳି ଗଲେ ରେ?
ଓ
କହୁନୁ ଗାଁରେ କେତେଳ?
ମୂର୍ଖ ପିଲା, ଘଣ୍ଟା ଘଣ୍ଟା ପାଳି ଗଲେ।
ଆଉ କହୁନୁ କେତେଳ?
ଆରେ ବାରକୁ ବାର,
କୋ ବାର କାହାକୁ ପଡ଼ିଲା?
ରବିବାର ଦିନ ଯୁଧିଷ୍ଠିର ରହିବେ ଦ୍ରୌପଦୀ ମନ୍ଦିରରେ, ବଡ ଭାଇ ଆଡୁ ପାଳି ପଡିଲା,
24 ଘଣ୍ଟା ରବିବାର ପାଇଁ ଟିକଟ ସରିଲା ଆଜ୍ଞା।
ହବ ଟିକଟ କାଟୁଥିଲେ।
ବେଲେ ଆଉ କାହାର ଅଛି କି? ରବିବାର ତ ହେଇଗଲା ଗଲା।
ସୋମବାର ଦିନ ଭୀମସେନ ରହିବେ ଦ୍ରୌପଦୀ ମନ୍ଦିରରେ ଦିନ ରାତି।
24 ଘଣ୍ଟା ଆକୁ ମିଳିବ ନା ନାଇଁ ରେ?
ମଙ୍ଗଳବାର ଦିନ ଅର୍ଜୁନ ରହିବେ ଦ୍ରୌପଦୀ ମନ୍ଦିରରେ।
ଏ ମାମୁଁ, ୟା ଚାନ୍ସଟା ମାରିଦେଲା ନା।
ଓ ମଙ୍ଗଳବାରଟା ଭଲ,
ହୁଁ, କେତେ ଭଲ।
କେମିତି ଭଲ?
ମଙ୍ଗଳବାର ଆଇଁଷ ଖିଆବାର, ଆର ଆଉ କେବେ ଛୁଟି ନାହିଁ, ସବୁଦିନେ ଚାଲୁ ରହିଲା। ତ ଭଲ କଥା କହୁଛି।
ମୂର୍ଖ ପିଲା,
ହଁ,
ଶୁଣେ, ବୁଧବାର ଗୁରୁବାର ନକୁଳ ସହଦେବଙ୍କର ପାଳି।
ତୋର ଆଉ ଛୁଟି ନାହିଁ। ହୁଁ, ହେଲା।
ହେଲେ ପୁଅ, ପାଞ୍ଚ ଭାଇ ପାଳି କରି ଯେତେବେଳେ ମାସକ ହେଲା 30 ଦିନ, ଏ ଯୋଉ ପାଞ୍ଚ ଭାଇ 5 ଦିନ ଲେଖାଏ ପାଳି ହେଲା, ଆଉ 5 ଦିନ ଯୋଉ ବାକି ରହିଲା, ଆରେ ନାରୀମାନେ ମାସକୁ ଥରେ ରଜସ୍ୱଳା ହୁଅନ୍ତି, ତେଣୁ ଦ୍ରୌପଦୀ ରଜସ୍ୱଳା ହେଲେ 5 ଦିନରେ ଶୁଦ୍ଧ ସ୍ନାନ କରନ୍ତି।
ଓ ହୁଁ ହୁଁ ହୁଁ, 25 ଦିନ ହେଲା। ହଁ, ହୁଁ ହୁଁ, ହେଲା।
ପୁଅ, ଏହିପରି ଆଙ୍କେ ଦ୍ରୌପଦୀ ମନ୍ଦିରକୁ ପାଞ୍ଚ ଭାଇ ପାଳି କରିକିରି ଯିବା ଆସିବା କଲେ।
ଓ ହୁଁ ହୁଁ, ଆଉ କଣ ନିୟମ?
ଆଉ ଗୋଟେ ନିୟମ ରଖିଲେ, ବୋଲେ ଭୀମକୁ ଡରିକିରି।
କି ଭୀମ କାଇଁ ଡରିଲେ ବା?
ବୋଲେ ଆଙ୍କେ ପାଞ୍ଚ ଭାଇ ଭିତରେ ଭୀମଟା ହଉଛି ମୂର୍ଖଟା।
ହଁ, ଓ ମୋଟାଟା ମୋଟାଟା
ଖାଇବ ଯେମିତି, କାମ କରିବ ସେମିତି, ମାଡ଼ ମାରିବ ଯେମିତି, କାମ ଗୁଣରେ ହେଲେ ସେମିତି।
ସବୁରେ ଅଧିକା। ହୁଁ
ଯୁଧିଷ୍ଠିର ଜାଣିଛନ୍ତି ଭୀମାର ମନ କଥା।
ହୁଁ,
ଯଦି ଭୀମର କେତେବେଳେ ଦ୍ରୌପଦୀ ମନ୍ଦିରକୁ ଯିବାକୁ ଇଚ୍ଛା ହେଲା, ଦ୍ରୌପଦୀ ପାଖରେ କୋ ଭାଇ ଥିଲେ ହେଲେ ଭୀମା କାହାକୁ ଛାଡ଼ିବନି, ଘର ଭିତରେ ପଶିବାଟା ହିଁ ପଶିଯିବ।
ହଁ, ବିଧେ କଉଣିଏ କରିକିରି କୋ ଭାଇ ଗୋଟେ ଥର ତୁଲେଇଲା ବେଳୁ ଇଏ ଚାରି ପାଞ୍ଚ ଥର ତୁଲେଇକିରି। ହଁ,
ତେଣୁ ଭୀମକୁ ଡରିକିରି ଗୋଟେ ନିୟମ ରଖିଲେ, ଯଦି ଦ୍ରୌପଦୀ ମନ୍ଦିରରେ ଗୋଟେ ଭାଇ ଅଛି, ଆଉ ଗୋଟିଏ ଭାଇ ଯଦି ଭୁଲବଶତଃ ଦ୍ରୌପଦୀ ମନ୍ଦିରକୁ ଯାଏ, ସେ ଭାଇ 12 ବର୍ଷ ବନବାସ କରିବ।
କଣ ନିୟମ? ହୁଁ, ଯିବ ପଡ଼ିଲାରେ ପୁଅ କଠୋର ଦଣ୍ଡ,
ଭୀମୁଣ୍ଡା ଡରିଗଲା।
ଡରିବନି। 7 ଦିନ ପାଳିଲା ପଳ 12 ବର୍ଷ ବନବାସ କରିବ।
ଆରେ ଦିନକ ପାଇଁ ଭୁଲ କଲେ 12 ବର୍ଷ ଯିବ ବନବାସ।
ଆଉ କିସ କଣ ହେଇଛି ମାମୁଁ?
ଦିନକର ଘଟଣା, ସେହିଦିନ ରବିବାର, ଯୁଧିଷ୍ଠିର ଅଛନ୍ତି ଦ୍ରୌପଦୀ ମନ୍ଦିରରେ।
ରବିବାର, ହଁ, ତା ପାଳି ସେଦିନ ରବିବାର ଦିନ,
ବାବୁ ଆମର ଅର୍ଜୁନ ଗଲେ ସେ ଘର ଭିତରେ ପଶି, ବଡ ଭାଇନାଟା ଅଛି ଯାଇକିରି ସେ ଘର ଭିତରେ ପଶି।
ରବିବାର ଦିନ।
ହଁ,
ଆଜ୍ଞା ଆଜ୍ଞା, ସେଦିନ ତ ରବିବାର ସ୍କୁଲ ଛୁଟି, ପିଲାମାନେ ସ୍କୁଲ ଯାଇନାହାନ୍ତି।
ପିଲାମାନଙ୍କର ପାଳି ନାହିଁ।
ବଡ଼ ହେଇ ମାଷ୍ଟର ପାଳି।
ହଁ,
ତୋର ତ ମଙ୍ଗଳବାର ଆଇଁଷ ଖିଆବାର, ତୋ ବାର ତୁ ନ ଯାଇ ରବିବାର କେମିତି ପଇଯାଉଥିଲୁ ରେ ପୁଅ?
ଆଉ
ତତେ ଏତେ ଶଗଡ଼ ତେଣ୍ଡାଇଲା ହେଲା ନାଗୁଥିଲା, ଏତେ ତତେ ଏତେ କୁତା ଥ ନାଗୁଥିଲା ଗିଆ, ରବିବାର ପଇଯାଉଥିଲୁ।
ବାୟା ଶୁଣେ, ଆରେ ପୁଅ, ଅର୍ଜୁନ ଯେତେବେଳେ ପ୍ରବେଶ ହେଲେ, ଆରେ ଦ୍ରୌପଦୀ ଲୋଭରେ କଣ ଅର୍ଜୁନ ଯାଇଥିଲେ?
ହୁଁ, ହଁ, ଆଉ
ଅର୍ଜୁନ ଯିବାର କିଛି କାରଣ ଅଛି, ସେ କାରଣଟା ପରେ କହିବି।
କଣ କାରଣ ପଛେ କହୁ।
ହେଲେ ପୁଅ, ଅର୍ଜୁନ ଯେତେବେଳେ ପ୍ରବେଶ ହେଲେ, ଦେଖିଲେ ଯୁଧିଷ୍ଠିର ଦ୍ରୌପଦୀଙ୍କ ଏକାନ୍ତ ସମୟ।
ହୁଁ ହୁଁ, ଏ ହେ,
ଆରେ ଯେତେବେଳେ ଯୁଧିଷ୍ଠିର ଦେଖିଦେଲେ ଅର୍ଜୁନଙ୍କୁ, ଆଶ୍ଚର୍ଯ୍ୟ ହେଇଗଲେ। ଯୁଧିଷ୍ଠିର କହିଲେ, ଅର୍ଜୁନ, ଆରେ ଆମେ ପରା ପାଞ୍ଚ ଭାଇ ହେଇ ନିୟମ କଲେ, ଜଣଙ୍କର ପ୍ରୀତି ଦେଖିଲେ ଆଉ ଜଣେ 12 ବର୍ଷ ବନସ୍ତକୁ ଯିବ।
ହରେ ହରେ ପ୍ରମାଣ କରିଥିଲେ, ଏ କଥାଟା ତୁ ଜାଣିଛୁ?
ହଁ, ଆରେ ତୁ ଆଜି କାହିଁକି ଦ୍ରୌପଦୀ ମନ୍ଦିରକୁ ଆସିଲୁ?
ହଁ, ହରେ ଆଜି ପରା ରବିବାର ଛୁଟି ଦିନ, ତୋର ତ ମଙ୍ଗଳବାର ଆଇଁଷ ଖିଆ ବାର
ଆରେ ତୋର କର ମନେ ନାହିଁ?
ହେତୁ ହେଲାନି।
ଯଦି ତୋର ମନେ ନାହିଁ, ମୋର ସଂକେତ ଥିଲା, ଜାଣିପାରିଲୁନୁ ମୋ ଘରେ ଅଛି ବୋଲି?
ହଁ, କଣ ସଂକେତ?
ବୋଲେ ପାଞ୍ଚ ଭାଇ ଆଙ୍କେ ପାଞ୍ଚ କଲରର କଠଉ ପିନ୍ଧୁଥିଲେ।
ଓ ଚପଲ ଚପଲ।
ଦ୍ରୌପଦୀ ମନ୍ଦିରକୁ ଯିଏ ଯିବ, କଠଉ ହେଲେ ପିଣ୍ଡାରେ ଥୋଇକିରି ଘରକୁ ଯିବ।
ହୁଁ, ବେଲେ କୋ ଭାଇ ଭିତରୁ ଯାଇଛି ଜଣା ପଡୁଛି।
କଠଉ ଦେଖି ଜଣା ପଡ଼ିବ ଦ୍ରୌପଦୀ ମନ୍ଦିରରେ କୋ ଭାଇ ଅଛି।
ହୁଁ, ହଁ,
ହେଲେ ପୁଅ, ଯୁଧିଷ୍ଠିରଙ୍କର ହେଲା ହଳଦିଆ କଲର କଠଉ।
ହେଲା ଆଉ।
ତେଣୁକରି ଯୁଧିଷ୍ଠିର କହିଲେ, ଅର୍ଜୁନ, ଆରେ ମୋର କଠଉ ହଳା ପିଣ୍ଡାରେ ଥିଲା, ତୁ ଜାଣିପାରିଲୁନୁ ମୋ ଘର ଅଛି ବୋଲି?
ହଁ, ଭିତରେ ପଇଗଲୁ।
ଅର୍ଜୁନ କହିଲେ, ଭାଇନା, ଆପଣଙ୍କର ଚପଲ ନଥିଲା।
ହଁ, ଆଉ କୁଆଡ଼େ ଗଲା?
ସେଦିନକୁ ଯୁଧିଷ୍ଠିରଙ୍କର ଚପଲ ହଳା କୁକୁର ଧରିକିରି ପଳେଇଛି।
ତୁ ମାତୃଚୋଦ ଯୋଉ କହୁଛୁ,
ମୂର୍ଖ, ହଁ ଗାଳି କରୁଛି।
ଗାଳି କରୁନି ରେ ମାମୁଁ, ମୁଁ ମାତ୍ରକ କହୁ କହୁ ମାତୃଚୋଦ ହେଇଯାଇଥିଲା।
ଆଉ ଓହ, ତୁ କିଛି ଜାଣୁନୁ ରେ ପୁଅ।
ତୁ ମାତ୍ରକ କହିବାଟା ଏଇଟା ଅର୍ଜୁନର ଭୁଲ ନାହିଁ, ଶଳା କୁକୁର ଶଳାର ଭୁଲ।
ଆଉ କାର ଭୁଲ? ଓହୋ, କୁକୁର ଚପଲ ନେଇଯିବାରୁ
ଇଏ ଜାଣିପାରିଲାନି, ଭିତରେ ପଇଗଲା
ହେଲେ ଭୁଲ ରହିଲା କୋଠେ?
କୁକୁର ପାଖରେ।
ତେଣୁକରି ଯୁଧିଷ୍ଠିର ସେ କୁକୁରକୁ ଅଭିଶାପ ଦେଲେ।
କଣ ବୋଲି କହିଲେ?
ଯୁଧିଷ୍ଠିର କହିଲେ, ରେ କୁକୁର,
ମୁଁ କୁକୁର, ମତେ କହୁଛୁ କୁକୁର?
ଆରେ ଯୁଧିଷ୍ଠିରଙ୍କର ଯୋଉ କୋଠ ନେଇଗଲା କୁକୁର, ଯୁଧିଷ୍ଠିର କହିଲେ, ରେ କୁକୁର, ତୋ ଯୋଗୁ ଯେମିତି ମୋ ଭାଇ ମୋ ପ୍ରୀତି ଦେଖିଲା, ତୋର ପ୍ରୀତି ମଧ୍ୟ ସଂସାରରେ ସମସ୍ତେ ଦେଖନ୍ତୁ।
ହେଲା ହେଲା, କୁକୁର। ହୁଁ, ଗଲା ଆଉ। ସେଥିପାଇଁ ଆଜ୍ଞା ବେଶୀ ଲୋକ ଗହଳି ଯୋଉଠି କୁକୁର ଶଳା ମାନେ ତାଙ୍କ ଧନ୍ଦା ଚଲେ।
ରା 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 ଏ ବାୟା, ଏ ଶୁଣେ,
ହଁ, ଦେଖ ଝିକା ଝିକି ହେଇକି। ହୁଁ,
ଆରେ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ଏ କଥାଟା କହୁନୁ।
ପୁଅ, ପ୍ରତ୍ୟେକ ନାରୀ ମାନେ ରାତ୍ର ପାହିଲେ ଜଳରେ ସ୍ନାନ କରନ୍ତି, କିନ୍ତୁ ରାତ୍ର ପାହିଲେ ଦ୍ରୌପଦୀ କୋଉଠି ସ୍ନାନ କରୁଥିଲେ?
ହଁ, ପାଣିରେ ପାଣିରେ। ହଁ, କୋଉଠି
ଅଗ୍ନିରେ, ମାନେ ନିଆଁରେ।
ପଡୁନଥାଇ
ଆରେ ନିଆଁରେ ପଶିଲେ ପଡ଼ିବନି ଆଉ କଣ ରହୁ?
ଆଉ।
ପୁଅ, ଆରେ ଦ୍ରୌପଦୀ ପାଞ୍ଚପତି କରିଥିଲେ ସତ, କାହା ଉଚ୍ଚିଷ୍ଟ କାହାକୁ ଦଉନଥିଲେ।
ହଁ, ହୁଁ, କେମିତି?
ରାତ୍ରି ପାହିଲେ ଏ ଶରୀରକୁ ଅଗ୍ନିରେ ଦହନ କରିବେ, ପୁଣି ଅଗ୍ନିରୁ ଜନ୍ମ ନେବେ, ତାପରେ ଏ ଦେହକୁ ଆଉ ଗୋଟିଏ ଭାଇକେ ଦାନ କରିବେ।
ହଁ ହଁ, ହୁଁ, ଓ ପୋଡ଼ି ଦଉଥିଲେ।
ପାଞ୍ଚପତି କରିଥିଲେ ସତ, କିନ୍ତୁ ଦ୍ରୌପଦୀ କାହାକୁ ଚିଷ୍ଟ କାହାକୁ ଦଉନଥିଲେ।
ହଁ, ହେଲା, ପୋଡ଼ି ଦଉଥିଲେ। ଆଉ
ତେଣୁ କରି ଦ୍ରୌପଦୀ ଥିଲେ ସତୀ।
ଆଜି ଗଲେ ମୋ ମାଇକିନା 2 ଲିଟର କିରାସିନି ପକେଇ ପୋଡ଼ିବି।
କି
ମୋ ମାଇପ ସତୀ ହବନି କି?
ଆରେ ବାୟା, ତୋ ସ୍ତ୍ରୀ କଣ ଆଉ ବଞ୍ଚିବ?
କି ଦ୍ରୌପଦୀ ବଞ୍ଚିଲା, ମୋ ମାଇପ କାଣେ ବଞ୍ଚିବନି?
ଆରେ ଦ୍ରୌପଦୀ ବଞ୍ଚିବ, କିନ୍ତୁ ତୋ ସ୍ତ୍ରୀ ବଞ୍ଚିବନି।
କେମିତି?
ତୋ ସ୍ତ୍ରୀ କାହିଁରୁ ଜନ୍ମ, ଦ୍ରୌପଦୀ କୋଉଠୁ ଜନ୍ମ ଜାଣିଛୁ ଏ କଥା?
ହଁ।
ନାହିଁ ବାୟା।
ହଁ।
ଯେତେବେଳେ ଦ୍ରୌପଦ ରାଜା ଯଜ୍ଞ କଲେ, ଦ୍ରୋଣଙ୍କ ଠାରୁ ଅପମାନିତ ପାଇ ଯେତେବେଳେ ଯଜ୍ଞ କଲେ ଦ୍ରୌପଦ ରାଜା, ସେ ଯଜ୍ଞରୁ ତିନି ସନ୍ତାନ ଜନ୍ମ ହେଇଥିଲେ।
ହୁଁ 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 କିଏ କିଏ?
ଧୃଷ୍ଟଦ୍ୟୁମ୍ନ, ଶ୍ରୀଖଣ୍ଡୀ, ଯାଜ୍ଞସେନୀ।
ହୁଁ ହଁ ହଁ,
ଯଜ୍ଞରୁ ଜନ୍ମ ନେଇଥିବାରୁ ନାମ ତାଙ୍କର ଯାଜ୍ଞସେନୀ।
ସେନି।
ଅଗ୍ନିରୁ ସେ ଜନ୍ମ ନେଇଥିଲେ, ତେଣୁକରି ଅଗ୍ନିରୁ ଜନ୍ମ ନେଉଥିଲେ, ଅଗ୍ନିରେ ଦହନ ହଉଥିଲେ।
ଓହୋ ଓ, ସିଏ ନିଆଁରୁ,
ବାୟା, ତୋ ସ୍ତ୍ରୀ ନିଆଁରୁ ଜନ୍ମ ହେଇଛି?
ସିଏ ନିଆଁରୁ ଜନ୍ମ ହେଇଥିଲା।
ହେଇଛି
ମୋ ସ୍ତ୍ରୀ ତ ଏତା ନାଇଁ ନାଇଁ, ମୋ ସ୍ତ୍ରୀ ନିଆଁରୁ ନାଇଁ।
ବାୟା, ଆମେ ହେଲେ ମାନବ ଯୋନିରୁ ଜନ୍ମ, ହଁ, କିନ୍ତୁ ଦ୍ରୌପଦୀ ଅଗ୍ନିରୁ ଜନ୍ମ, ତେଣୁକରି ସେ ଅଗ୍ନିରୁ ଜନ୍ମ ନେଉଥିଲେ, ଅଗ୍ନିରେ ଦହନ ହଉଥିଲେ।
ହଁ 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 ହଁ, ହେଲା ହେଲା।
ହେଲେ ବାୟା, ତୋ ସ୍ତ୍ରୀକୁ ଯଦି ନିଆଁ ଲଗେଇକିରି ମାରିବୁ, ଆରେ ସ୍ତ୍ରୀ ହତ୍ୟା ଲାଗିବ ତତେ।
ହୁଁ ହଁ ହଁ
ଏ ଜନ୍ମରେ ପାଗଳ ହେଇଛୁ, ପର ଜନ୍ମରେ ତତେ ଆଉ ମଣିଷ ଜନ୍ମ ମିଳିବନି, କୁକୁର ଜନ୍ମ ପାଇବୁ।
ହଁ, ଆଉ କି ଜନ୍ମ ହେବି? କୁକୁର ହେଲେ ତ ଭଲ, ସାଉଆଣ୍ଡ୍ରି ଗୋଡ଼ ତଳେ ଶୋଇବି ଆଉ।
ଶୁଣେ, ଆଉ ମାତା ବୋଇଲେ ପାଞ୍ଚ ଭାଇ ବାଣ୍ଟି ଖାଅ,
ହଁ, ଶୁଣେ ଶୁଣେ
ଆଉ ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ସେଇ ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ, ସେଇ ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ, ଫଳ ହର ସେ କୋଳକୁ ନିଅ ହେ କୁନ୍ତି ପୁଅ, ଫଳ ହର ସେ କୋଳକୁ ନିଅ।
ଭାଇ, ହଉ।